ଚୋରି ହୋଇଥିବା ବାଇକ୍କୁ ଫେରି ପାଇଲେ ଗାଡ଼ି ମାଲିକ। ଗତ କିଛି ଦିନ ପୂର୍ବରୁ ଭଦ୍ରକରେ କିଛି ସ୍ଥାନରେ କିଛି ବାଇକ୍ ଚୋରି ହୋଇଥିଲା। ଭଦ୍ରକ ଗ୍ରାମାଞ୍ଚଳ ଥାନା ତରଫରୁ ବାଇକ୍ ଚୋରି ହୋଇଥିବା ଚୋରକୁ ଧରିବାରେ ଏକ ସ୍ୱତନ୍ତ୍ର ଟିମ୍ ଲାଗି ରହିଥିଲା। ପରେ ଚୋରି କରିଥିବା 5 ଜଣ ଲୁଟେରାଙ୍କୁ ଗିରଫ କରିଥିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ତାଙ୍କ ପାଖରୁ ମୋଟ 16ଟି ବାଇକ୍ ଜବତ କରାଯାଇଥିଲା। ଆଜି ସେଇ ବାଇକ୍ଗୁଡ଼ିକୁ ହଜିଥିବା ଗାଡ଼ି ମାଲିକକୁ ଡକାଇ ସାତଟି ଗାଡ଼ି ହସ୍ତାନ୍ତର କରିଛି ଗ୍ରାମାଞ୍ଚଳ ପୋଲିସ। 5 ଜଣ ଲୁଟେରାଙ୍କ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ହୋଇଥିଲା ବେଳେ 3 ଜଣ ଲୁଟେରା ଭଦ୍ରକ ଜିଲ୍ଲାର ବୋଲି ସୂଚନା ଦେଇଛନ୍ତି ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡା। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ବିଗତ କିଛି ଦିନ ଭିତରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ କିଛି ବାଇକ୍ ଚୋରି ହେଇଥିଲା। ତାରି ଉପରେ ଆମର ଏକ ସ୍ୱତନ୍ତ୍ର ଟିମ୍ ରୁରାଲ ଥାନା ଏଏସିଙ୍କର ତତ୍ତ୍ୱାବଧାନରେ ସେମାନେ ଲାଗିଥିଲେ, ସେ ବାବଦରେ କ୍ଲୁ ସଂଗ୍ରହ କରୁଥିଲେ ଏବଂ ଏବେ ସୁଦ୍ଧା, ଆଜି ସୁଦ୍ଧା ଆମେ ସକ୍ଷମ ହେଇଛୁ, 16ଟି ବାଇକ୍ ରିକଭରି କରିଛୁ ଏବଂ ସେଇ ବାଇକ୍ ଚୋରି କରିଥିବା 5 ଜଣ ଆସାମୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେ 5 ଜଣ ଆସାମୀ ମଧ୍ୟରୁ 2 ଜଣ ବାଲେଶ୍ୱର ଜିଲ୍ଲାର ଏବଂ 3 ଜଣ ଭଦ୍ରକ ଜିଲ୍ଲାର। ଆଉ ଅଧିକା ଗାଡ଼ି ଚୋରି ଯାଇ ଯେଉଁ ଯାଇଥିବା ଗାଡ଼ି ଗୁଡ଼ିକୁ ରିକଭରି କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି ଏବଂ ଆଉ କିଛି କ୍ରିମିନାଲ ରହିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଗିରଫ କରିବା ବାକି ରହିଛି।